ଦେଖାଉଛି। ଦେଖନ୍ତୁ, ଗୀତାନି ପାରା କୋଉଠି ଅଣ୍ଡା ଦେଇଛି ଦେଖୁଛି। ଦେଖନ୍ତୁ, ଏଇଟା ହେଲା ପାରାଟା, ସେଇଠି ସବୁବେଳେ ବସୁଛି। ଆମେ ଭାବୁଛୁ ଅଣ୍ଡା ଦେଇଛି। ଅଣ୍ଡା ଦେଇଛି କି ନାହିଁ? ବାପା ବି କହୁଛନ୍ତି ଅଣ୍ଡା ଦେଇଛି। ବାପା, ଅଣ୍ଡା ଦେଇଛି?
କାଇଁ ଦେଖାଯାଉନି।
ଭାଇ, ଅଣ୍ଡା ଦେଇଥିବ?
ହୁଁ।
ହଁ। ଗୀତା ଦେଖନ୍ତୁ କୋଉଠି ଚଢ଼ିଲାଣି। ତୁ ଉଠୁ, ମୁଁ ଦେଖେ। ଉଠୁ, ଉଠୁନୁ।
ଏଇଠି ଚଢ଼ିଲା, ଏଇ ୟା ଦେହରେ ଦେଖିବୁ।
ତୁ ନେ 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 ନେ, ଧର ଧର ଧର, ମୋବାଇଲଟା ଧର, ମୁଁ ଦେଖୁ ଚଢ଼ି ଦେଖିବି।
ଏଇଟା ଧରି ଏଇଠି।
ପାଖରୁ ଏନେ କୁଆଡ଼େ ଦେଖାହବ?
ସେଇଠି ଦେଖାହବ।
ହଁ।
ଦୂରରୁ ଏନେ ଦେଖା। ଏ ତୁ ଏଇଠି ଚଢି ଯା, ଘର ଉପରେ, ଘର ଉପରେ ଚଢି ଯା, ଶୀଘ୍ର ଦେଖାହବ। ଏ ଡେଙ୍ଗା ଅଛି ନା?
ହେଲା ତ।
ଦେଖାହଉଛି ନା? ବସେଇ ଦେଇଛି।
ବସା ଦେଇଛି ତ ବସିଛି, କିନ୍ତୁ ଗୋଡ଼ଟା ଦେଖାଯାଉନି। ବସା ଦେଇଛି କି ନାହିଁ?
ହବ, ମୁଁ ପା କାଲି ସେ ଡୁଙ୍ଗି ଡୁଙ୍ଗି ଗୋଡ଼ ଦେଖା ହଉନି ତାର।
ହଁ।
ଦେଖା ହଉନଥିଲା।
ତା ବସିଛି କଣ ପାଇଁ? ଅଣ୍ଡା ଦେଇଥିବ, ଧରିକି ବସିଥିବ।
କାଠି ଫାଠି ସିନା ରଖିଥାଏ ଜାଣନ୍ତୁ, କାଠି ଦେଖାଯାଉନି।
ହଁ, ସେଠି ଆଣି ଗୋଟେ ପକେଇ ଦେଖି ତ। କେମିତି ଦେଖିବା କଣ? ଆମେ ଜାଣିବା କେମିତି ଅଣ୍ଡା ଦେଇଛି ନା ନାହିଁ?
ଏଇଠି ଚଢ଼ିଆ, ଏଇଠି ଚଢ଼ିକି, ଏଇଠି ଚଢ଼ିକି ଦେଖେ।
ଦଉ ତାର ଛୁଆ ହେନେ ଜଣା ପଡିବନି କି? ଛୁଆ ହେନେ ଜଣା ପଡିବ।
ଏଇଠି ଦେଖିବା।
ହଁ, ଚଢ଼ି ଏଟା ହାଡ଼ି ଦେଇଦେ, ସେ କାନ୍ଥ କରୁ ଦେଇଦେ।
ଏଇଠି ଦେଖୁଛି।
ହଁ, ଚଢ଼ିଆ।
ମୋ ବାପା କହିଲେ ଚଢ଼ିବା ପାଇଁ, ମାନେ ମୁଁ ଚଢ଼ିନି।
ଚଢ଼ିଆ।
ଚଢିବ। ହଁ।
ନା ନା, ଦେଇନି ବାପା।
ଆଉ
ଖାଲି ଏଠି ଗ କରିଛି।
ତାହେଲେ ସେ ହବ ଦବ।
ଗ କରିଛି, ଦେଇନାହିଁ।
କେତେ ପରିଶ୍ରମ କଲେ ମୁଁ ନା ବା ଦେଖା ହେଇଯାନ୍ତା, କାଠି ଗୁରା ଦେଖା ହେଲାନି ନା।
ଭାଇ, ଦେଇନାହିଁ ଅଣ୍ଡା।
ଏଇନେ ଦବ।
ସେପଟେ ଆମର କଣ ବସିଛି ଦେଖିବା।
ଆଳୁ ସିଝା ହେଇଛି।
କ୍ୟାମେରାମ୍ୟାନ ଏଇଠି ପଳେଇ ଆସ। ଆପଣମାନେ କୁହନ୍ତି ନା ଆମର କ୍ୟାମେରାମ୍ୟାନ କିଏ? ଆମ କ୍ୟାମେରାମ୍ୟାନ ହଉଛି ଆମେ ସମସ୍ତେ, ଗୀତାନି, ନାନୀ, ମୁଁ। ଆଉ ସବୁଠାରୁ ଅଧିକ କ୍ୟାମେରାମ୍ୟାନ ହଉଛି ନାନୀ ନା।
ସବୁଠାରୁ କମ ହଉଛି ଭାଇ। କଣ ଦେଖୁଛୁ?
ଓହୋ, ଆଳୁ ସିଝା ହେଇଛି।
ଆଁ ଭାଇ,
ଆମର ଖାଲି ଆଳୁ ସିଝା ଖାଉଛୁ।
ଦେଖୁଛି ଗୋଟେ।
କଣଟେ?
କଣ ଦେଖୁଛୁ ଭାଇ? କଣ ଦେଖୁଛୁ କହ।
କାହିଁ ତ ଭାଇ ବାଡ଼େଇବା ପାଇଁ ଆସିଲେନି ଲୋ କେହି। ଭାଇ, ତମେ ଯୋଉ କାଠ ଚୋରି କରିକି ଆଣିଲ।
ଡରିଗଲି।
ହଁ, ତୁ ତ ଭାରି ଡନଟା, ତତେ ଡରିଗଲେ।
କଣ ତୁ ଜାଣିନୁ? ସବୁ ଫିଲ୍ମରେ ଦେଖ, ମୋ ଭାଇ ହଉଛି ହେଲା ଭାଇ ନଥିବ ରଞ୍ଜିତ। ମୁଁ ହଉଛି ରଞ୍ଜିତ ବଳିଆର ସିଂର ପୁଅ, ଏମିତି କୁହନ୍ତି ନା ଭାଇ? ପୁଅ ଆଗକୁ କହିବ ସେଇଆ, ମୁଁ ହଉଛି ରଞ୍ଜିତ ବଳିଆର ସିଂର ପୁଅ ଅର୍ଜୁନ ବଳିଆର ସିଂ।
ମୁଁ ଭାବିନି ତମେ ପଛ ପଛ ଆସିବେ ନା କଣ ବାଡ଼େଇବା ପାଇଁ। ହାଁ,
କିଛି ନୁହେଁ, ଲିପୁ ଡରିକି ତାର ରହିଛି।
ଆଜି ମୁଁ ଯାଇଛି।
ଆଜି ତିନି ବାପ ଛୁଆ ଯାଇଥିଲେ ଚୋର କରି।
ମେନ୍ ଚୋର ହଉଛି ମୁଁ, ମେନ୍ ଚୋର ହଉଛି ମୁଁ ହେଲା।
ମୋ ବାପା ହଉଛନ୍ତି ଚୋର।
ବାପା କାହିଁ ଚୋର ହେବେ? ତୁ ଚୋର।
ତମେ ତିନି ବାପ ଛୁଆ ଯାଇଥିଲ ଚୋର କରି, ମୁଁ କଣ ଯାଇଥିଲି? ଏଠି ଦେଖନ୍ତୁ, ଆମର ଆଳୁ ଭଜା ଚାଲିଛି, ତା ସହିତ ଆଳୁ ଦମ ହବ। ପୁରା ନିର୍ଧୁମ ଖରା ବେଳଟାରେ।
କଣ ବାତ୍ୟା ଆସିବ?
ଜାଣିନୁ?
କୋଉଦିନ ଆସିବ ବାତ୍ୟାଟା ଭାଇ? କୋଉଦିନ ଆସିବ ବାତ୍ୟା?
ଆଜି କାଲି କୋଉଦିନ ଗୋଟେ, ମୋ ମନେ ନାହିଁ ଠିକରେ।
ଖରା ତ କୋଉଭଳିଆ ଦଉଛି, ଭୟଙ୍କର ଖରା, କାଳେ ବାତ୍ୟା ଆସିବ।
କେତେ ହେଇପାରେ ଆଉ।
କାଲି କାଉଁଳିଆ କରିଥିଲା, ଯଦି ହେଇଥାନ୍ତା ଆଜି ଯାହାହେଲେ ପ୍ରଭାବ ପକେଇ ସାରନ୍ତାନି ହେଲା।
ମତେ ନାଗୁଛି ଆମ ଓଡ଼ିଶାକୁ ପ୍ରଭାବ ନାହିଁ, ସେ ଆନ୍ଧ୍ରା ଫାନ୍ଧ୍ରା ଆଡ଼କୁ ଅଛି।
ହେଇଥିବ।
କଲିକତା, ଆନ୍ଧ୍ରା ଫାନ୍ଧ୍ରା କୋଉଠି ଅଛି। ଆଉ ଦେଖନ୍ତୁ, ଏବେ ଆମର ଚାଲିଛି ଖାଇବା। ଏବେ ସମୟ ହେଲାଣି 1। 1ରେ ଆମର ଚାଲିଛି ମଧ୍ୟାହ୍ନ ଭୋଜନ। ତାପରେ 5ଟାରେ ପୁଣି ହବ ଖାଇବା।
ଖାଇବା ସିଡ୍ୟୁଲ ଏଟା ନା କଣ?
ହୁଁ। ବେ ଗୀତା, ତୁ ଖାଇବୁ ନା କି? ଆଣିକି ଆସିଛୁ, ମୋ ପାଇଁ ବି ନେଇ ଆଇ। ଆମର ସମସ୍ତେ ଖାଉଛନ୍ତି।
ନେ ରସୁଣ ପକେଇ ଭଜା ନେ। ଛୁଇଁ ଦବୁ।
ଏ ଲିପ, ଗୀତା, ଭାତ ମତେ ଦବୁ।
ଏ ବାପା ପାଇଁ ଭାତ ଆଣେ।
ମୋ ପାଇଁ ବି ଦିଟା।
ଦେଖନ୍ତୁ, ସେପଟେ ଭାଉଜ ବସେଇ ଦେଇଛନ୍ତି, ଆଳୁ ସିଝେଇଛନ୍ତି, ଯୋଉଟାକି ସନ୍ଧ୍ୟାବେଳେ ଆମେ ଖାଇମୁ ଭାତ ସାଙ୍ଗରେ ଆଳୁ ସିଝା।
ପାଣି ପୁଦିନା ଖାଇବୁନି?
ଆଉ ଏପଟେ ସମସ୍ତେ ଆମର ଖାଇବା ଖାଇସାରିଲେଣି।
ଏଇଟା ମୋ ପାଇଁ ରାନ୍ଧୁଛି।
ମୁଁ ଖାଇନି, ଗୀତାନି ଖାଇ, ନାନୀ ଖାଇନି। ଆଉ ମଣ୍ଡା ଆମର ଦିଟା କଟା ହେଇଥିଲା।
ଏଇଭଳିଆ ମଣ୍ଡା ମୁଁ କାଲି କାଟିଥିଲି, ମତେ ଜଣେ ସୁଧିଲେ, ସେଥିପାଇଁ ମୁଁ ଆଜି ଏରା ମୁଣ୍ଡି କାଟିକି ରଖିଦେଇଛି।
କିଏ
ମୁଁ ଏରା ମିଠା ଲାଗିବ ବୋଲି। କେତେ ମିଠା ମଣ୍ଡା ଖାଇବୁ, ସେଥିପାଇଁ ମୁଁ ଏରା କାଟିଥିଲି, ଆଉ କାଟିନି।
ଦେଖନ୍ତୁ, ଆମର ମଣ୍ଡା ପ୍ରବଳ ମଣ୍ଡା ବାର ହେଇଯାଇଛି ନା, କାଟି ଦେଇ କେବଳ ପକା ହଉଛି।
ଭାତ ଟିକେ କାଟିଦେ, ମତେ ଦିଟା ତାକୁ ଦିଟା ଦିଅ।
ଦେଖ, ତା ମୁଣ୍ଡି କଟା ହେଇଛି।
କାଲିକି ପାଚି ଯାଇଥିବ, ଖାଇବୁ।
କାଲିକି ଏପାଚିଲା କଣ ଭଲ ଲାଗିବ? ଗଛ ଆସିଲା ଭଲ ଲାଗିବ ନା ଭାଇ?
ଏରା ଭଲ ଲାଗିବନି।
ଗଛ ପଛରେ ଯା ଏଟା ଗୋଟେ ଖାଇଦେଇଛୁ କୁଆ ବଡ ଭଣ୍ଡାଟା।
ବାପା, ଆଉ ଗଛରେ ପାଚିଛି କି? ପାଚିଲା, କିନ୍ତୁ ଗଛ ପାଚିଲା ଯେ ପୁରା ସଢିଲା ଗୁରା ଭଲ ଲାଗୁନି, ଅଡ଼କଡ଼ା ଗୁରା ଭଲ ଲାଗୁଛି।
ସେଇଆ କଣ ଭଲ ଲାଗିବ?
ସେଇପା ଭଲ ଲାଗିବନି। ହଁ, ପାଞ୍ଚିରା ଲାଗିବ।